1,50,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବ। ଗୋଟିଏ ବର୍ଷ ମଧ୍ୟ ପୂରଣ ହେଇନାହିଁ। ବର୍ଷେ ପୁରିଲା କି? ପୁରିବା ପାଇଁ ଯାଉଛି। ଏକ ବର୍ଷ ପୂରଣ ହେଇନାହିଁ। ଆଉ ତା ଭିତରେ ଆମେ 9ଟି ନିଯୁକ୍ତି ମେଳାର ସୁଯୋଗ ସୃଷ୍ଟି କରି ଆମ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର ଦ୍ୱାରା, ବରିଷ୍ଠ ଅଧିକାରୀମାନଙ୍କର ଦ୍ୱାରା ଯେଉଁ ନିଯୁକ୍ତି ପ୍ରକ୍ରିୟା କରାଯାଇଛି, ଆଉ ସେଥିପାଇଁ ନିରନ୍ତର ଭାବରେ ଏ କାମକୁ କରାଯାଉଥିବାରୁ ଆଜି ଆମେ ବହୁତ ବଡ଼ ଗୋଟିଏ ଭଲ ସଫଳତା ଆଜି ଆମେ, ମୁଁ ତ ମତ ଦେବି, ଭଲ ସଫଳତା ଆଜି ଆମେ ଦେଇପାରିଛୁ। ସେଥିରେ ଆଜିର 1294 ସଂଖ୍ୟାକୁ ମିଶାଇଲା ପରେ ଚଳିତ ବର୍ଷ 27,428 ଜଣଙ୍କୁ ଆମେ ସରକାରୀ ଖାଲି ଥିବା ପଦବୀରେ, ସେ ଆପଣଙ୍କର ଗ୍ରେଡ୍ ଏ, ବି, ସି ଯେଉଁ କହୁଛନ୍ତି, ସବୁ ଗ୍ରେଡ୍ରେ ଆଜି ଆମେ ନିଯୁକ୍ତି ପ୍ରଦାନ କରିଛୁ। ଏଥିରେ ଆମ ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ, ମିଶନ ଏବଂ ଆମର ବିଚାରଧାରା, ଏ ସମସ୍ତ କଥା ପ୍ରତିଫଳିତ ଅଛି। ଆଉ ସେଥିପାଇଁ ସରକାରକୁ ଆସିଲା ପରେ ଦିନ ରାତି ଏକ କରି ସମସ୍ତ ମନ୍ତ୍ରୀ ପରିଷଦର ମୋର ସଦସ୍ୟମାନେ କାମ କରୁଛନ୍ତି। ଆଉ କାମ କରିବା ଦ୍ୱାରା ଆଜି ଆମର ସଂକଳ୍ପ ପତ୍ରରେ ଦିଆଯାଇଥିବା ଜନସାଧାରଣଙ୍କୁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ, ତା ମଧ୍ୟରୁ 21ଟି ବଡ଼ କାର୍ଯ୍ୟକ୍ରମ ଥିବା, ପ୍ରୋଗ୍ରାମ ଥିବା ଭିତରୁ 11ରୁ ଅଧିକ କାର୍ଯ୍ୟକ୍ରମକୁ ଗୋଟିଏ ବର୍ଷ ଭିତରେ ପୁରା କରିବାର ଯେଉଁ ଆଜି ଦମ୍ଭ ଦେଖେଇଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକ ଇତିହାସରେ ଏ କଥା ମନେ ରହିବ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଗଣମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ସମସ୍ତ କଥାକୁ ଆପଣମାନେ ଜାଣୁଛନ୍ତି। ଏବଂ ଆମେ ଯେଉଁ 1,50,000 ଲୋକ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା କହିଥିଲୁ, ସେଥିରେ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ସିଲେକ୍ସନ କରିକି ନିଯୁକ୍ତି ପତ୍ର ବଣ୍ଟନ କରିବୁ ଏବଂ ସେମାନେ ସରକାରର ଏକ ଅଙ୍ଗ ହିସାବରେ ସମାଜରେ ଲୋକଙ୍କର ସେବା କରିବେ ସରକାରଙ୍କ ମାଧ୍ୟମରେ। ଆଉ ଆଜି ସୁଦ୍ଧା 27,428 ପହଞ୍ଚିଛି। ଖୁବ୍ ଶୀଘ୍ର ପୁଣି ଆହୁରି ନିଯୁକ୍ତି ମେଳା ପୁଣି ଆଉଥରେ ଆସିବ। ପ୍ରକ୍ରିୟାକରଣ ଚାଲିଛି। କିଛି ନିଯୁକ୍ତି ପ୍ରକ୍ରିୟା ଭିତରେ କୋର୍ଟରେ ବିଚାର ଥିବା କାରଣରୁ ସେ ସମୟ ଟିକେ ଅଧିକ ଆବଶ୍ୟକତା ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମ ସରକାର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ, ତାଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମକୁ, ଲୋକଙ୍କର କାମକୁ, ଲୋକାଭିମୁଖୀ କାମକୁ ସମୟ ଅନୁସାରେ ସଂକଳ୍ପ ପତ୍ରର ଘୋଷଣା ଅନୁସାରେ ଯେଭଳି ଭାବରେ ଆମେ କାମ କରୁଛୁ, ଆଉ ସେଇ ଆଧାରରେ ଆଜି ମଧ୍ୟ ଏ ନିଯୁକ୍ତି ସମାରୋହର କାର୍ଯ୍ୟକ୍ରମ ଆଜି ଏଠି ଆମେ ଆୟୋଜନ କରିଛୁ। ଆମ ସରକାର ଦାୟିତ୍ୱ ନେବା ପରଠାରୁ ଯୁବଶକ୍ତିକୁ ନିଯୁକ୍ତି ଦେବା ଓ ସେମାନଙ୍କର ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଅଭିଯାନ ଇଏ କ୍ରମାଗତ ଭାବରେ ଇଏ ଆଗେଇ ଚାଲିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଯାହା ଆଶା କରୁଥିବେ, ଆଗରୁ ଆଶା କରୁନଥିଲେ, ମୁଁ ଜାଣିଛି, ବର୍ଷେ ପୂର୍ବରୁ ଆଶା କରୁନଥିଲେ ସରକାରୀ ଚାକିରି ଆଉ ବୋଧେ ଆମ ଜୀବନରେ ମିଳିବ ନାହିଁ, ଆମ ଜୀବନ ବେକାର ହେଇଗଲା। କିନ୍ତୁ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ, ଆମର ଘୋଷଣାପତ୍ର ଅନୁସାରେ ଯେତେବେଳେ ଆମ ସରକାର ଆସିଲା, ଆପଣମାନେ ନିଶ୍ଚିତ ଭାବରେ ସରକାର ଯେତେବେଳେ ଶପଥ ପାଠ ନେଇଥିବେ, ଆପଣମାନେ ଟିକେ ଆଶା ବାନ୍ଧିଥିବେ, ଚାକିରି ମିଳିପାରେ, ସମ୍ଭାବନା ଗୋଟେ ଆସିଲା ବୋଲି। ଆଉ ଆପଣମାନେ ଆଜି।
ଆଜି କେତେଟା ନିଯୁକ୍ତି ପ୍ରକ୍ରିୟା ଭିତରେ ସାମିଲ ଅଛନ୍ତି, ମୁଁ ଆପଣମାନଙ୍କୁ ସେ ଭିତରକୁ ଯିବା ପାଇଁ ଚାହିଁବି ନାହିଁ। ଜଣକୁ ଗୋଟେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା, କିଏ କୃତକାର୍ଯ୍ୟ ହେଉଛନ୍ତି, କିଏ କୃତକାର୍ଯ୍ୟ ହେଇପାରୁନାହାନ୍ତି, ପୁଣି ଆଉ ଥରେ ଆଶା ବାନ୍ଧି ଦ୍ୱିତୀୟ ବାର ପୁଣି ଆଉ ଥରେ ପ୍ରସ୍ତୁତ ହେଉଛନ୍ତି। ଆଉ କେତେ ଜଣ ତ ବାରମ୍ବାର ସେମାନେ ପ୍ରସ୍ତୁତ ହେଉଛନ୍ତି, କେତେ ଥର ପରୀକ୍ଷା ଦେଲେଣି, ଇଣ୍ଟରଭ୍ୟୁ ଦେଲେଣି, ହିସାବ ନଥିବ। ଆଉ ସେଇମାନେ ମଧ୍ୟ ଗତ ବର୍ଷେ ପୂର୍ବରୁ ଯେତେବେଳେ ମୁଁ ବିରୋଧୀ ଦଳରେ ଥିଲି ଏବଂ ଗତ ଥର ଯେତେବେଳେ ଆମେ ବିରୋଧୀ ଦଳର ନେତୃତ୍ୱ ନେଉଥିଲୁ, ତା ଭିତରେ ଯେଉଁମାନେ ଆପଣଙ୍କର ସିନିୟର ହେଇଗଲେଣି, ସେମାନେ ବୟସ ସରିଗଲା, ପରୀକ୍ଷା ଦେଇ ଦେଇ ଆମେ କୃତକାର୍ଯ୍ୟ ହେଇପାରିଲୁ ନାହିଁ, ଆମକୁ ଆଉ କିଛି ବର୍ଷ ସୁଯୋଗ ମିଳନ୍ତା କି, ସେଥିପାଇଁ ସଂଘବଦ୍ଧ ଭାବରେ ଲୋୟର ପିଏମଜିରେ ଧାରଣାରେ ବସିଥିଲେ। ତା ଭିତରେ ଆପଣମାନେ ବି ଥିବେ ଏବଂ ଆମକୁ ବି ଡାକିଥିବେ। ମୁଁ ତ ଯାଇଥିଲି, ସତ କି ନାହିଁ? ମୁଁ ଏକା ଯାଇନଥିଲି। ଗଲାଥର ବିଧାୟକ ଥିବା ମୁକେଶ ମହାନ୍ତି, ଡକ୍ଟର ମୁକେଶ ମହାଲି, ନିତ୍ୟାନନ୍ଦ ଗଣ୍ଡ, ଗଣେଶ ରାମ ସିଂ ଖୁଣ୍ଟିଆ, ଏ ସମସ୍ତେ ଆମେ ଯାଇଥିଲୁ। ଆପଣମାନଙ୍କୁ ପ୍ରତିଶ୍ରୁତି ବି ଦେଇଥିବୁ ଯେ ନିଶ୍ଚିତ ଭାବରେ ଆମେ ବୟସ ସୀମାକୁ ଆଉ ଟିକେ ବଢ଼େଇ ଦେବୁ, ଆପଣମାନେ ଏକ୍ଜାମିନେସନ ଦେବା ପାଇଁ ସୁବିଧା ପାଇବେ। ଯୋଉଟାକି ଆଜି ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲି, ମୁଁ ଜାଣିନଥିଲି ମୁଁ ମୁଖ୍ୟମନ୍ତ୍ରୀ ୟା ଭିତରେ ହେବି ଏବଂ ଆପଣମାନଙ୍କର କାମକୁ ସେତେବେଳେ ବିଧାୟକ ହିସାବରେ, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ନିଶ୍ଚିତ ଭାବରେ ଆମ ସରକାର ଆସିଲେ ଆମେ କରିବୁ।